ଆକୁ ଖୋଲିକି ଦେଖିବା ଭିତରେ କଣ ଅଛି। ଆମ ଚ୍ୟାନେଲ ସେଇ। ହାଇ, ହ୍ୟାଲୋ, ନମସ୍କାର। ପୁଣି ଆସିଯାଇଛି ଆପଣମାନଙ୍କ ପାଇଁ ନ୍ୟୁ ଇଣ୍ଟରେଷ୍ଟିଂ ଆଉ ଗୋଟେ ଭିଡ଼ିଓରେ। ଏକ୍ସପେରିମେଣ୍ଟ କରିବା। ଏକ୍ସପେରିମେଣ୍ଟ ହେଲା, ଆକୁ ଖୋଲିକି ଦେଖିବା ଭିତରେ କଣ ଅଛି। ଏଇଟା ହେଲା ଗୋଟେ USB port, ମାନେ ଏଟାରେ ହେଲା 7ଟା ପୋର୍ଟ ଅଛି, ମାନେ ଗୋଟେ ପଏଣ୍ଟରେ 7ଟା ଏମାନେ କାମ କରିପାରିବେ। ପେନ୍ ଡ୍ରାଇଭ୍ ହଉଛି କମ୍ପ୍ୟୁଟରରେ ଲଗେଇବା ପାଇଁ, ମାନେ ପେନ୍ ଡ୍ରାଇଭ୍ ହଉ କିମ୍ବା ଆମର ଗୀତ ପାଇଁ ହଉ, USB ହଉ, ମାଉସ, କିବୋର୍ଡ ହଉ, ସବୁ ଆମେ ଆଡ କରିପାରିବା। କାହିଁକି ଗୋଟେ ଗୋଟେ କମ୍ପ୍ୟୁଟର ଲ୍ୟାପଟପ୍ ପାଇଁ ବେଶୀ ୟୁଜ୍ ହଉଛି, ଲ୍ୟାପଟପ୍ 2ଟା ପୋର୍ଟ ଦଉଛି, କାହିଁକି ବେଶୀ ଦରକାର ହଉଛି ତାକୁ। ଏଇଟା ଦେଖିବା ଆ ଭିତରେ କଣ ଅଛି, କଣ ସିଷ୍ଟମ, କଣ ସେଟିଂ ହେଇକି ଏଟା ତିଆରି ହେଇଛି। ଆମେ ଭିତରେ ଖୋଲି ଦେଖିବା। ଓକେ, ଆସନ୍ତୁ ଖୋଲି ଦେଖିବା ଆ ଭିତରେ କଣ ଅଛି। ହେଲା, ଓକେ, ଏଇଟା ତ ଫାଷ୍ଟ not ଫଟ କିଛି ନାହିଁ, ଏଇଟା ଡାଇରେକ୍ଟ ଖୋଲିବାକୁ ପଡିବ। ଫାଷ୍ଟ ଏଟାକୁ ଆମେ ଟେଷ୍ଟର ସାହାଯ୍ୟରେ ଏଟାକୁ ଆଗେ ବାହାର କରିଦବା। ହେଲା।
Thinking in my dreams, musical.
ଏଇଟା ସବୁ ଖପା ସିଷ୍ଟମଟା। ଏଟା ଅନବକ୍ସିଂ ହେଲା। ଏଇଟା କିଟ୍ ଆର ମେସିନଟା, ଏଟା ହେଲା ତାର, ଏଟା ହେଲା ପ୍ଲଗ। ଟୋଟାଲି ବାହାରିଗଲା, ଆ ଭିତରେ କିଛି ନାହିଁ। ତଥାପି ଏଇଟା ଦେଖ, ଏଇଟା ହେଲା ତାର, ମାନେ ଯୋଉ ସୁଇଚ ଗୁଡା ସବୁ, ଏଇ ଯୋଉ 7ଟାରେ 7ଟା ମାନେ ସୁଇଚ ଅନ୍ ହବା ପାଇଁ USB port, LED light, ମାନେ କୋଉଟା ଅନ୍ ହେଲା କୋଉଟା ଅଫ୍ ହେଲା, LED light ଜଳିବା ପାଇଁ ଦେଇଛି ଇଣ୍ଡିକେଟର। ଏଇଟା ହେଲା କିବୋର୍ଡ, ମାନେ ଏଇ ଯୋଉ ଆର୍ଥ ଫେଜ, ଯୋଉ ଆମର ଯୋଉ ଆଇସ୍ ରହିଲା, ଦିଟା ଆଇସ୍ ରହିଛି, ତା ଯୋଉ କିଟ୍ ଇଏ ବେସ୍ ପଏଣ୍ଟ ହେଲା। ଆ ଭିତରେ ଏଇ ସବୁ ଜିନିଷ ଗୁଡ଼ିକ ଅଛି। ଯଦି ଏଇଭଳିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖିବା ପୁଣି ନେକ୍ସଟ ଭିଡ଼ିଓରେ। Okay, bye bye.
Yeah.